ଦୀପାବଳି ପୂର୍ବ ରାତିରେ ଇଏ ବଡ଼ ଅଘଟଣ, ଜଣଙ୍କର ମୃତ୍ୟୁ। କିଭଳି ତାଙ୍କର ମୃତ୍ୟୁ ହେଲା, ବିସ୍ଫୋରଣ କାହିଁକି ହେଲା, କଣ କୁହାଯାଉଛି ପ୍ରାଥମିକ ଭାବେ?
ନିହାତି ପୂଜା, ଯଦି କହିବା ଆମେ ପ୍ରତିବର୍ଷ ଦୀପାବଳି ପୂର୍ବରୁ କୋଉଠି ନା କୋଉଠି ଅଘଟଣ ଘଟିବା ଦେଖିବାକୁ ମିଳୁଛି। ଏମିତି ବିସ୍ଫୋରଣ ଘଟଣା ଦେଖିବାକୁ ମଧ୍ୟ ମିଳିଛି। ବିଗତ ବର୍ଷରେ ମଧ୍ୟ ଖଲ୍ଲିକୋଟ ଥାନା ଇଲାକାରେ ମଧ୍ୟ ମାଣିକପୁର ଗ୍ରାମରେ ମଧ୍ୟ ବିସ୍ଫୋରଣ ହେଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଦୀପାବଳି ପୂର୍ବରୁ ଯୋଉ ବେଆଇନ ଭାବରେ ବାଣ ପ୍ରସ୍ତୁତ କରାଯାଉଛି, ଅନେକ ଯୁବକ ଲୁକାୟିତ ଭାବରେ ପୋଲିସକୁ ଲୁକାୟିତ ଭାବେ ରଖି ଯେମିତିକି ବାରୁଦ କୋଉଠୁ ଆଣିକିରି ଯୋଉ ନିଜ ଘରେ ସାମଗ୍ରୀ ରଖିକିରି ବିଭିନ୍ନ ପ୍ରକାର ବାଣ ତିଆରି କରାଯାଉଛି, ତ ସେମିତି ଗୋଟେ ଘଟଣା ଘଟି ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଯେ ରହିଛନ୍ତି କଇଠପଦା ଗାଁର ଯେ ପିଣ୍ଟୁ ପଲେଇ ନାମକ ଜଣେ ଯୁବକ, ସେ ନିଜ ଘରେ ବେଆଇନ ଭାବରେ ବାଣ ଗଚ୍ଛିତ ରଖିଥିଲେ ଏବଂ ସେଠି କିଛି ବାଣ ଭିଡୁଥିବା ଅବସ୍ଥାରେ ହିଁ ଗତ ବିଳମ୍ବିତ ରାତିରେ ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣର ପରିସ୍ଥିତି ଏମିତି ଭୟଙ୍କର ହେଇଛି ଯେ ଘର ଯୋଉ ଛାତ ଘର ରହିଛି ତାର ଉପର ଘର ମହଲାର ଆଜବେଷ୍ଟ ରହିଥିଲା ତାହା ସମ୍ପୂର୍ଣ୍ଣ ଉଡି ଯାଇଛି ଏବଂ ସେ ଯୁବକଙ୍କର ହାତ ଗୋଟେ ଛିଡି ପଡିଛି ଏବଂ ଗୋଡ ମଧ୍ୟ ଛିଡି ପଡିଛି। ତାଙ୍କୁ ଯେତେବେଳେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସରେ ଖଲ୍ଲିକୋଟ ମେଡିକାଲକୁ ଭର୍ତ୍ତି କରାଯାଉଥିଲା, ତ ଅଧ ବାଟରେ ହିଁ ତାଙ୍କର ଜୀବନ ଚାଲିଯାଇଛି ଏବଂ ମେଡିକାଲରେ ମଧ୍ୟ ଡକ୍ଟର ମୃତ୍ୟୁ ଘୋଷଣା କରିଛି। ଅନ୍ୟପଟେ ପୋଲିସ
ସିଲୁ, କଣ କେବଳ ଏ ଯୁବକ ଜଣକ ହିଁ ବାଣ ଭିଡୁଥିଲେ, ଆଉ କେହି ବି ପାଖରେ ଥିଲେ ବି ସେମାନେ ବି ଆହତ ହେଇଛନ୍ତି କି, ଏବଂ ପୁରା କ୍ଷୟକ୍ଷତିର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ହୁଏତ ଯଦି କୁହାଯାଇ ପାରିବ ଯୁବକଙ୍କ ପାଖରେ ଆଉ କେହି ବ୍ୟକ୍ତି ଥିବେ କି ନଥିବେ, ଯେହେତୁ କିନ୍ତୁ ଆହତର ସୂଚନା କିଛି ଆସିନି ବା ଆହତ କୌଣସି ଯୁବକ ହେଇନାହାନ୍ତି। ଯେହେତୁ ଏଇ ବ୍ୟକ୍ତି ଜଣଙ୍କର ଯିଏ ପିଣ୍ଟୁ ପଲେଇଙ୍କର ଯୋଉ ଯେହେତୁ ମୃତ୍ୟୁ ଘଟିଛି, ତାଙ୍କର ସେ ଅନୁମାନ କରାଯାଉଛି ସେ ଏକା ହିଁ ବାଣ ଭିଡୁଥିଲେ ଏବଂ ଲୁକାୟିତ ଭାବେ ରଖାଯାଇଥିଲା। ବିଗତ ଆମର ଖଲ୍ଲିକୋଟ ଥାନା ଇଲାକାରେ ଶ୍ୟାମସୁନ୍ଦରପୁର ଗାଁର 2 ଦିନ ତଳେ ବେଆଇନ ବାଣ ଜବତ କରାଯାଇଥିଲା। ତ ସବୁ ଦିଗକୁ ପୋଲିସ ମଧ୍ୟ ପେଟ୍ରୋଲିଂ କରୁଥିଲା ମଧ୍ୟ, କିନ୍ତୁ ଏଇ ଯାବତ କଇଠପଦା ଗାଁରେ ଯୋଉ ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିଲା ତାହା ପୋଲିସ ଠାବ କରିପାରିନଥିଲା ବା ପହଞ୍ଚି ପାରିନଥିଲା। ଯେହେତୁ ବେଆଇନ ଭାବରେ ଯୋଉ ବିଗତ ଦିନ ଧରି ବେଆଇନ ବାଣ କାରବାର କରୁଥିଲା, ତ କାଲି ଗୋଟେ ବିସ୍ଫୋରଣ ଘଟିଛି, ତାହାର ଗୋଟିଏ ଲୋକ ହିଁ, ଗୋଟିଏ ବ୍ୟକ୍ତିର ହିଁ ଜୀବନ ହାନି ହେଇଛି ଏବଂ ଘରର କ୍ଷୟକ୍ଷତି ପୁରା ଆକଳନ କରାଯାଇ ପାରିବ। ଉପର ଘରର ଯୋଉ ଟିଣ ଆଜବେଷ୍ଟ ରହିଥିଲା ତାହା ସମ୍ପୂର୍ଣ୍ଣ ଉଡି ଯାଇଛି ଏବଂ କାନ୍ଥ ଯୋଉ ଫାଟି ଯାଇଛି ଏବଂ ତଳ ମହଲାକୁ ମଧ୍ୟ କିଛି ପ୍ରଭାବ ପଡିଛି। ଅନ୍ୟପଟେ ପରିବାର ଲୋକ ମଧ୍ୟ ତାଙ୍କର ଜ୍ଞାତ ସାରରେ ହଉଥିଲା କି ଅଜ୍ଞାତ ସାରରେ ହଉଥିଲା ତାହା ମଧ୍ୟ ପରିବାର ଲୋକେ କାନ୍ଦ ବଳେ ଫାଟି ପଡିଛନ୍ତି। ଅନ୍ୟପଟେ
କିନ୍ତୁ ବେଆଇନ ଭାବେ ଏଠି ବାଣ ଭିଡା ଯାଉଥିଲା ଏବଂ ଯୋଉଠି ବଡ ବିସ୍ଫୋରଣ ଘଟିଛି ଏବଂ ସେଥିରେ ଜଣଙ୍କର ମୃତ୍ୟୁରେ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ସିଲୁ ଆପଣଙ୍କ ସମସ୍ତ ସୂଚନା ପାଇଁ।